Hello friends, Oasis by ରଞ୍ଜନ YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ଲାଇଡ୍ ଅପ୍ କନସେଣ୍ଟ କ'ଣ ଏବଂ କେଉଁମାନେ ସ୍ଲାଇଡ୍ ଅପ୍ କରିପାରିବେ ଓ କେଉଁମାନେ ସ୍ଲାଇଡ୍ ଅପ୍ କରିପାରିବେନି। ସ୍ଲାଇଡ୍ ଅପ୍ର ଟୋଟାଲ୍ ପ୍ରୋସେସ୍ କ'ଣ ରହୁଛି, ଏ ଭିଡ଼ିଓରେ ଆମେ ଡିସ୍କସ୍ କରିନେବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଲାଟେଷ୍ଟ ନୋଟିଫିକେସନ୍କୁ ପାଇବା ପାଇଁ। ଏବଂ ଯଦି ଆପଣ ଆମର ସମସ୍ତ ଅପଡ଼େଟ୍କୁ ଖୁବ୍ ଶୀଘ୍ର ପାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଆପଣ dheodisha.gov.in ୱେବସାଇଟ୍କୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ପିଜି ଉପରେ କ୍ଲିକ୍ କରିନିଅନ୍ତୁ। ପିଜି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ରିଡାଇରେକ୍ଟ ହୋଇଯିବ। ନେକ୍ସଟ ପେଜ୍ ରିଡାଇରେକ୍ଟ ହେଲା ପରେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ OTP ଦେଇ ଆପଣ ଏମିତି ପେଜ୍କୁ ଆସିଯିବେ। ଆସିଲା ପରେ ଆପଣଙ୍କର ଆଇଡ଼ିଟି ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଆପଣଙ୍କର online registration, application form, fee payment, print CAP ଏସବୁ ଆପଣଙ୍କୁ ଶୋ କରିନେବ। ଆପଣ ମଧ୍ୟ ଏଠାରୁ କ୍ୟାପ୍ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର ଡେଟ୍ ମଧ୍ୟ ସବୁ ଏଠି ତଳେ ଶୋ କରିଦେବ, ଡେଡ଼୍ ଲାଇନ୍ କ'ଣ କ'ଣ ରହୁଛି। ଦେନ୍ ନେକ୍ସଟ କଥା ହେଉଛି, ଆପଣଙ୍କର 5 ଡିସେମ୍ବରରେ ଆସିଯିବ college wise or university wise merit list। Merit list ଆସିଲା ପରେ ଆପଣଙ୍କର 9 ଡିସେମ୍ବରରୁ 11 ଡିସେମ୍ବର ପର୍ଯ୍ୟନ୍ତ ଆପଣ ରହିବ। ଫାଷ୍ଟ ଫେଜ୍ରେ ଯେଉଁମାନେ ସିଲେକ୍ସନ୍ ହୋଇଥିବେ, ସେମାନଙ୍କର ୟୁନିଭର୍ସିଟି କିମ୍ବା କଲେଜରେ ଯାଇକି ଭେରିଫିକେସନ୍ କରି ଆଡ଼ମିସନ୍ କରିବେ ଏବଂ ସେଇ ଆଡ଼ମିସନ୍ଟି ଆପଣଙ୍କର ଅପଡ଼େଟ୍ ହେଇଯିବ, ଆପଣଙ୍କ ୱେବସାଇଟ୍ରେ ଅପଡ଼େଟ୍ ହେଇଯିବ। ଏବଂ ଆପଣମାନେ ଯେଉଁମାନେ କି ସପୋଜ୍ ଆପଣ କିଛି ଅଟୋନମସ୍ କଲେଜରେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛନ୍ତି, କିନ୍ତୁ ଆପଣ ଅଟୋନମସ୍ କଲେଜରେ ପଢ଼ିବାକୁ ଇଚ୍ଛୁକ ନାହାନ୍ତି, କାରଣ ଆପଣଙ୍କର ୟୁନିଭର୍ସିଟି ଦରକାର, ତାହେଲେ ଆପଣ ସ୍ଲାଇଡ଼୍ ଅପ୍ କରିପାରିବେ। ସପୋଜ୍ ଆପଣଙ୍କର 1 ନମ୍ବର ଅପସନ୍ ଦେଇଥିଲେ ଉତ୍କଳ ୟୁନିଭର୍ସିଟି, 2 ନମ୍ବର ଦେଇଥିଲେ ରେଭେନ୍ସା, 3 ନମ୍ବର ଯେକୌଣସି ଗୋଟେ ଅଟୋନମସ୍ ଦେଇଥିଲେ। ଆପଣଙ୍କର ଅଟୋନମସ୍ଟି ହେଇଯାଇଛି, କିନ୍ତୁ ଆପଣଙ୍କର ମନ ଯେ ଆପଣ ୟୁନିଭର୍ସିଟିରେ ପଢ଼ିବେ, 1 ଆଉ 2 ଅପସନ୍ ଭିତରେ, ତାହେଲେ ଆପଣ ସ୍ଲାଇଡ଼୍ ଅପ୍ କନସେଣ୍ଟ କରିପାରିବେ। ସ୍ଲାଇଡ଼୍ ଅପ୍ କିପରି କରିବେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ କ'ଣ କରିବେ, ସ୍ଲାଇଡ଼୍ ଅପ୍ ଅପସନ୍ ଗୋଟେ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଏଠି ଆପଣଙ୍କର ଆଡ଼ମିସନ୍ ପରେ ଏଠି ଆଡ଼ମିସନ୍ ଗୋଟେ, ଆଡ଼ମିସନ୍ ଇନ୍ ଫାଷ୍ଟ ଫେଜ୍ ଗୋଟେ ଜଏନ୍ ହେବ। ଦେନ୍ ତାପରେ ଆପଣଙ୍କର ସ୍ଲାଇଡ଼୍ ଅପ୍ ଅପସନ୍ ଗୋଟେ ଏଠି ଆଭେଲେବୁଲ୍ ହେଇଯିବ, ଯେଉଁଟାକି ଆପଣଙ୍କର ଲଗ୍ଇନ୍ କଲା ପରେ ଆପଣଙ୍କୁ ଶୋ କରିବ। ଏବଂ ଆପଣ ଏଠି ସ୍ଲାଇଡ଼୍ ଅପ୍ କନସେଣ୍ଟ କରିପାରିବେ। ଯଦି ଆପଣ ଇଲିଜିବୁଲ୍ ଥିବେ, ତାହେଲେ ସ୍ଲାଇଡ଼୍ ଅପ୍ କନସେଣ୍ଟ କରିପାରିବେ। କେମିତି? OTP ଦେଇକି। ଆପଣଙ୍କର ଏଟା ରହୁଛି ଗୋଟେ OTP based consent। OTP ଆପଣଙ୍କ ମୋବାଇଲକୁ ଆସିଯିବ। ସ୍ଲାଇଡ଼୍ ଅପ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ OTP ଗୋଟେ ଆସିଯିବ। OTP ସେଠି କ୍ଲିକ୍ କରି ଆପଣ ସ୍ଲାଇଡ଼୍ ଅପ୍ କରିପାରିବେ ଏବଂ ଆପଣଙ୍କର ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ସନ୍ ହେବା ପାଇଁ ଆପଣ ଯାଇପାରିବେ। ଯଦି ଆପଣ ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ OTP ବେସ୍ ଦେଇ କରିପାରିବେ। ଏବଂ କେଉଁମାନେ ସ୍ଲାଇଡ଼୍ ଅପ୍ କରିପାରିବେ, ଦେଖନ୍ତୁ, ଏଠାରେ ସମସ୍ତ ପିଲା ସ୍ଲାଇଡ଼୍ ଅପ୍ କରିପାରିବେ ନାହିଁ। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ରେ କିଛି ପିଲାଙ୍କୁ ସ୍ଲାଇଡ଼୍ ଅପ୍ ଅପସନ୍ ଇନଷ୍ଟିଚ୍ୟୁସନ୍ ଦ୍ୱାରା ଦିଆଯାଇ ନଥିବ, ତେଣୁ ସେମାନେ କରିପାରିବେ ନାହିଁ। ତାହେଲେ ଯେଉଁ ପିଲାମାନଙ୍କର ସ୍ଲାଇଡ଼୍ ଅପ୍ ଅପସନ୍ ଆଭେଲେବୁଲ୍ ଥିବ, ସେଇମାନେ ହିଁ ସ୍ଲାଇଡ଼୍ ଅପ୍ ଅପସନ୍ କରିପାରିବେ। ଯେଉଁମାନଙ୍କର ସ୍ଲାଇଡ଼୍ ଅପ୍ ଅପସନ୍ ଆଭେଲେବୁଲ୍ ନଥିବ, ସେମାନଙ୍କର ସ୍ଲାଇଡ଼୍ ଅପ୍ ହେବ ନାହିଁ। ଯଦି ସ୍ଲାଇଡ଼୍ ଅପ୍ ଆଭେଲେବୁଲ୍ ଥିବ, ତାହେଲେ ଆପଣ OTP ଦେଇକି ଆପଣ ସ୍ଲାଇଡ଼୍ ଅପ୍ କରିପାରିବେ। ଯଦି ସ୍ଲାଇଡ଼୍ ଅପ୍ ଅପସନ୍ ନଥାଏ, ତାହେଲେ ଆପଣଙ୍କର ଆଉ ସ୍ଲାଇଡ଼୍ ଅପ୍ ହେବନି। ସେ ଯେଉଁ କଲେଜରେ କିମ୍ବା ଯେଉଁ ୟୁନିଭର୍ସିଟିରେ ଆପଣ ପ୍ରଥମ ସିଲେକ୍ସନ୍ରେ ଆଡ଼ମିସନ୍ କରିଥିବେ, ସେଇ ୟୁନିଭର୍ସିଟି କିମ୍ବା କଲେଜରେ ଆପଣ ପଢ଼ିବାକୁ ବାଧ୍ୟ ହେଇଯିବେ। ଦେନ୍ ଦେଖନ୍ତୁ, ସେମିତି ସେକେଣ୍ଡ ସିଲେକ୍ସନ୍ ରହୁଛି, ତାର ମଧ୍ୟ ସ୍ଲାଇଡ଼୍ ଅପ୍ ରହୁଛି। ସେଇ ସେମ୍ ପ୍ରୋସେସ୍ରେ ଆପଣ OTP ଦେଇକି ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିବେ, ସେମାନେ ଥାର୍ଡ଼ ସିଲେକ୍ସନ୍ରେ ପୁଣି ଆପଣଙ୍କର ପ୍ରୋସେସ୍ କରିବା ପାଇଁ ସପୋଜ୍ ସେକେଣ୍ଡ ସିଲେକ୍ସନ୍ରେ ଆପଣଙ୍କର ଗୋଟେ ଅଟୋନମସ୍ କଲେଜ ଆସିଛି, ଆପଣଙ୍କର କିନ୍ତୁ ସେଠି ଇଚ୍ଛା ନାହିଁ, ତାହେଲେ ଆପଣ ମଧ୍ୟ ସ୍ଲାଇଡ୍ ଅପ୍ କରିପାରିବେ। ଥାର୍ଡ଼ ସିଲେକ୍ସନ୍ଠୁ ଆପଣଙ୍କର ସ୍ଲାଇଡ୍ ଅପ୍ ଆଉ ଆକ୍ସେପ୍ଟ କରାଯିବ ନାହିଁ, କାହିଁକିନା ସେତେବେଳେ ସିଟ୍ ପ୍ରାୟ ଫିଲ୍ଅପ୍ ହୋଇ ଆସିଥିବ। ଯଦି ବି କିଛି ଭ୍ୟାକାଣ୍ଟ ରହିବ ଥାର୍ଡ଼ ସିଲେକ୍ସନ୍ ଆସିଲା ପରେ, ତାହେଲେ ଆପଣଙ୍କର ସ୍ପଟ୍ ଆକାରରେ ସିଟ୍ ବାହାରିବ, ଯାହାକୁ କି ଯେଉଁମାନେ କି ଇଚ୍ଛୁକ ଥିବେ ସେମାନେ ଆପ୍ଲାଏ କରି ସ୍ପଟ୍ ଆଡ଼ମିସନ୍ କରିପାରିବେ। ଏହା ରହୁଥିଲା ଡିଟେଲ୍ସ ସ୍ଲାଇଡ୍ ଅପ୍ ବିଷୟରେ। ଏବଂ ଯେଉଁମାନଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ କ୍ୱେଶ୍ଚନ୍ କମେଣ୍ଟ ବକ୍ସରେ କରିପାରିବେ ଏବଂ ଯଦି ବି ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଲାଟେଷ୍ଟ ନୋଟିଫିକେସନ୍କୁ ପାଇବା ପାଇଁ ଓ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। Thank you friends.